ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଛୁଇଁ ଆଳୁ ମସଲା ଦିଆ ତରକାରୀ କରିବା। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଆଳୁ ଆଉ ଛୁଇଁକୁ କାଟିକି ଭଲକି ଧୋଇକି ନେଇଯାଇଛି। ପ୍ରଥମେ ଆମେ ମସଲା ଯୋଗାଡ଼ି ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ନଡ଼ିଆ କୋରା ଆଉ ଭଜା ବାଦାମ ଦେଇଦେବା। ଅଦା, ରସୁଣ ଆଉ ଫାଳେ ପିଆଜକୁ ଭଲରେ ବାଟିକି ନେଇକି ଆସିବା। ଏ ଦେଖନ୍ତୁ, ବାଟିକି ନେଇ ଆଇଲିଣି। ତ ଗୋଟେ ପ୍ୟାନ୍ ବସେଇକି ଅଳ୍ପ ସୋରିଷ ତେଲ ଦେଇଦେବା ଆଉ ଛୁଇଁ ଆଳୁକୁ ଅଳ୍ପ ଟିକେ ହଳଦୀ ଦେଇକି ଭଲରେ ଟିକେ ଭାଜି ନେବା। ତାପରେ ସେଇ ତେଲରେ ପଞ୍ଚ ଫୁଟଣ ଆଉ ପିଆଜ ଦେଇଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ନାଲି ହେଇଗଲା ପରେ ଯେତିକି ଆମେ ଗୁଣ୍ଡ ମସଲା ଏଠି ଲେଖା ହେଇଛି ସେତିକି ହିଁ ନେଇଯିବା, କି ଆପଣଙ୍କ ପାଖରେ ଅନ୍ୟ କେଉଁ ମସଲା ଥିବ ତ ନେଇଯିବେ। ତାପରେ ଏଇଠି ଯେଉଁ ବାଟିକି ରଖିଥିଲେ ମସଲା ନଡ଼ିଆ ଆଉ ଚିନାବାଦାମରେ ନେଇକି ତାକୁ ଭଲରେ ନେଇ କଷି ନେବା। ଗୋଟେ ଟମାଟର ଦେଇଦେବା ଟମାଟରକୁ ସିଝିବା ପାଇଁ। ତାପରେ ଲୁଣ ଦେଇଦେବା। ଟମାଟରଟି ଭଲକି ସିଝିବା ପାଇଁ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ଦେବା। ଟମାଟର ବି ଆମର ପୁରା ସିଝିଗଲାଣି। ତ ଆଉ ଅଳ୍ପ ସମୟ ଆମେ କଷି ନେବା। ଟମାଟର ଆଉ ମସଲା ଭଲରେ କଷି ହେଇଗଲାଣି। ତ ଭାଜିକି ରଖିଥିବା ଛୁଇଁ ଆଳୁକୁ ଏଇଠି ପକାଇଦେବା। ଆଉ କିଛି ସମୟ କଷି ନେବା। ତ ଏଇଠି ଭଲରେ ଆମେ କଷି ସାରିଲେଣି। ଦରକାର ଅନୁସାରେ ପାଣି ଦେଇଦେବା। ମୁଁ ଏଇଠି ବେଶୀ ପାଣି ରଖିବିନି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଯଦି ଆପଣଙ୍କୁ ଅଧିକ ଟିକେ ପାଣି ଦରକାର ତ ଆଉ ଟିକେ ପାଣି ଦେଇଦେବେ। ଏ ତରକାରୀଟି କେବଳ ଲତପତିଆ ହେଇଥିବ ବି ହିଁ ଭଲ ଲାଗେ। ତାକୁ ଏଇଠି ଆମେ ଘୋଡ଼େଇ ନେବା। ତରକାରୀ ଆମର ଏଇଠି ରେଡ଼ି ହେଇଗଲାଣି। ଛୁଇଁ ଆଉ ଆଳୁ ଭଲରେ ସିଝି ସାରିଲାଣି। ଦେଖନ୍ତୁ, ଛୁଇଁ ବି ସିଝିଗଲାଣି, ଆଳୁ ବି ଏଇଠି ସିଝି ଯାଇଛି। ତ ସରିଲା, ଏଥର ଗ୍ୟାସ୍ ବନ୍ଦ କରିଦେବା ଆମେ। ଧନିଆ ପତ୍ର ଅଛି, ଟିକେ ଗାର୍ନିସ୍ କରିନେବେ, ଆଉ ଟିକେ ସ୍ୱାଦ ବଢ଼ିଯିବ। ତ ଭାତ, ରୁଟି ସବୁଥିରେ ଏଇ ଝୋଳ ଲଗେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.